ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏ ଜିଲ୍ଲା ପ୍ରଶାସନ, ଆମେ ଭାବୁଥିଲୁ ଯେ ଓଡ଼ିଶା ସରକାର କୁମ୍ଭକର୍ଣ୍ଣରେ ଶୋଇଛି। ଏ ଜିଲ୍ଲା ପ୍ରଶାସନର ହେଡ଼୍ ଯିଏ ଜିଲ୍ଲାପାଳ, ସେ ମହୋଦୟଙ୍କୁ, ଏସ୍ପିଙ୍କୁ ଆମେ ଥାନାକୁ ସବୁ ଲେଖିକି ଜଣେଇଥିଲୁ ଯେ ଆମେ ଦଳିତମାନଙ୍କ ଭିତରେ ଅତ୍ୟାଚାର ହେଉଛି, ଆମେ ଗୋଟେ ଦାବିପତ୍ର ଦେବୁ। ଦାବିପତ୍ର ଦେବା ପାଇଁ ତାଙ୍କର ଆସିଲୁ, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ଅପେକ୍ଷା କଲୁ। ଅପେକ୍ଷା କଲେ, ଆସୁଛି ଆସୁଛି କହିଲେ। ତାଙ୍କର ଯେଉଁ ଥାର୍ଡ଼ ଫ୍ଲୋରର ଜଣେ ଅଛନ୍ତି ପାଣ୍ଡିଆନ ବାବୁ, କହିଲେ ଆଜ୍ଞା ଆସୁଛନ୍ତି ଆସୁଛନ୍ତି। ଶେଷରେ କହିଲେ କମିଟି ଆସନ୍ତୁ। କମିଟି କାହିଁକି ଯିବ? ଦାବିପତ୍ର ଆମେ ସମସ୍ତେ ଥିବୁ, ଧରେଇ ଦେବୁ, ଆପଣ ନେଇକି ପଳେଇବେ। ସେ ନେଲେ ନାହିଁ। ତେଣୁ ଆମେ ତାକୁ ଜାଣିଲୁ ଏଥିରୁ ଯେ ଏ ଜିଲ୍ଲାପାଳ ହେଉଛନ୍ତି ବିଜେଡ଼ିର ଗୋଟେ ଏଜେଣ୍ଟ ଏଠି। ଇଏ ହେଉଛନ୍ତି ଆମର ଦଳିତ ଆଦିବାସୀ ହରିଜନ ବିରୋଧୀ ଲୋକ। ଇଏ ସରକାର ପାଇଁ ଯୋଗ୍ୟ ନୁହଁ। ଆଜିଠୁ ଆମେ ଏଠି ବ୍ରଜ ଶପଥ ନେଇକି ଗଲୁ, ଏ ଜିଲ୍ଲାପାଳ ଥିବା ପର୍ଯ୍ୟନ୍ତ ଆମେ କାଗଜ ଦେବୁନି। ରେଜିଷ୍ଟ୍ରି ୱିଥ୍ ଏଡି କୋର୍ଟରେ ଯାଇ କରିବୁ। ବର୍ତ୍ତମାନ ଆମେ ଏସ୍ପି ପାଖକୁ ଯିବୁ ଯେ ଆମମାନେ ଯେଉଁ ହରିଜନ ଲୋକ ବୋଲିକିରି ଆମମାନଙ୍କୁ ସେ ଗୋଟେ ଆମଠୁ କାଗଜ ନେଲେ ନାହିଁ। ଆମକୁ ତିନିଥର କହିଲେ, ଆମେ ରେକର୍ଡ଼ିଂ କରିଛୁ। ପାଣ୍ଡିଆନ ବାବୁ କହିଲେ ଆସୁଛନ୍ତି ସାର୍, ଆସୁଛନ୍ତି ସାର୍, ଆସୁଛନ୍ତି। ସାର୍ଙ୍କୁ ଆମେ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ରାତିରେ କେଉଁଠି ଗିନି ବାଜୁଛି, କେଉଁଠି ନାଚୁଛନ୍ତି, ସବୁ ଫଟୋ ଆମ ପାଖରେ ଅଛି। ତେଣୁ ଆମେ ଦୟାକରି ଆପଣମାନଙ୍କ ମାଧ୍ୟମରେ କହିବା ପାଉଁଛି ଯେ ଜିଲ୍ଲା ପ୍ରଶାସନର ହେଡ଼୍ ହିସାବରେ ଆମେ ଗୋଟେ ନ୍ୟାସନାଲ୍ ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲୁ। ମୋର ସାଙ୍ଗରେ ଆମର ମୋର୍ଚ୍ଚାର ସଭାପତି ସମସ୍ତେ ଆସିଥିଲୁ। ସେ ନେବା ପାଇଁ କୁଣ୍ଠାବୋଧ ହେଲେ ଏଇଥିପାଇଁ ଯେ ଆମେ ହେଉଛୁ ଦଳିତ ମୋର୍ଚ୍ଚାର କର୍ମକର୍ତ୍ତା।
ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି କି ଓଡ଼ିଶାର ଅନୁସୂଚିତ ଜାତିର ଲୋକମାନଙ୍କ ଉପରେ ବିଜେଡ଼ି କର୍ମୀ ଓ ନେତାମାନଙ୍କ ଦ୍ୱାରା ଅତ୍ୟାଚାର ବଢ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ଏଫଆଇଆର୍ ନ ରଖିବା, କାହାକୁ ଗିରଫ ନ କରିବା, ଅପରାଧୀକୁ ଘଣ୍ଟ ଘୋଡ଼ାଇ ରଖିବା, ବ୍ଲକଗୁଡ଼ିକରେ ବହୁତ ଜନହିତକର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ପ୍ରତିବାଦ ଓ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ପଦାଘାତ କରିବା ଆଦି ଅଭିଯୋଗ ନେଇ ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛି ବିଜେପି।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଏସ୍ସି ମୋର୍ଚ୍ଚାର କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ ଆଳି ଏବଂ ସେ ପଟ୍ଟାମୁଣ୍ଡାଇରେ ହେଇଥିବା ଅତ୍ୟାଚାର ବିରୁଦ୍ଧରେ ଆମେ ପ୍ରତୀକ ଧାରଣା ଧର୍ମଘଟ କରି ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ ଆମେ ସେ ଅନୁସାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲେଖିଥିଲୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା, ମୋର୍ଚ୍ଚାର କର୍ମକର୍ତ୍ତା ଆସିଥିଲୁ ଏବଂ ଅପେକ୍ଷା କଲୁ। ମାନପତ୍ର ବି ପଢ଼ିଦେଲୁ। ଯେହେତୁ ଆମ ବୌଦ୍ଧର ଜିଲ୍ଲାପାଳ ଇଏ ଏପରି କାମ କରୁଛନ୍ତି ଯେ ତାଙ୍କୁ ସମୟ ଦେବେ ବୋଲି କହିଲେ ଏବଂ ସେ କହିଲେ ଯେ ମୁଁ ଆସିକି ନେବି। ତାଙ୍କର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ବା ଯିଏ ହେଉଛନ୍ତି ତାଙ୍କ ମହଲାର ଗୋଟେ ଅଫିସର ଆସିଲେ, କହିଲେ ଯେ ଗୋଟେ ମିନିଟ୍ ଆସିବେ। ଗୋଟେ ମିନିଟ୍ ଛାଡ଼ି ଘଣ୍ଟେ ହେଲା ଆସିଲେ ନାହିଁ। ତେଣୁ ଆମେ କ୍ଷୋଭର ସହ କହିଲୁ ଯେ ଆସନ୍ତାକାଲି ଏ ସରକାରର ଯେଉଁମାନେ ଏଜେଣ୍ଟ ଜିଲ୍ଲାରେ ଅଛନ୍ତି, ସେମାନେ ଦଳିତ ବିରୋଧୀ। ତେଣୁ ଆମେ କାଲି ବୌଦ୍ଧକୁ ବନ୍ଦ କରିବା ପାଇଁ ଡାକରା ଦେଇଥିଲୁ। କିନ୍ତୁ ଆମେ ଯେତେବେଳେ ଜିଲ୍ଲାପାଳ ଆସିଲେ, କହିଲେ ମୋତେ ସେ କେହି କିଛି କହିନାହାନ୍ତି। ସେ ତାଙ୍କର ଭୁଲ ସ୍ୱୀକାର କଲେ ଯେ ମୋତେ କେହି ଖବର ଦେଇନାହାନ୍ତି, ତେଣୁ ଆପଣମାନଙ୍କ ଦାବି ଦିଅନ୍ତୁ, ମୁଁ ନେବି। ତେଣୁ ଆମେ ଦେଖିଲୁ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଗାମୀ ଦିନେ ଚେତାବନୀ ଦେଲୁ ଯେ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କର ପାଇଁ ସେ କାମ କରିବେ ବୋଲି କହିବାରୁ ଆମେ ଦାବି ଦେଇକି ଗଲୁ ଏବଂ ସଚେତନ କରିଦେଇ ଗଲୁ। ଏ ଜିଲ୍ଲାରେ ଯେଉଁମାନେ କହୁଛନ୍ତି ଆମେ ବଡ଼, ଆମ ପଇସାରେ ଏମାନେ ଶାସନ କରୁଛନ୍ତି, ଯଦି ନିୟମ ବିରୁଦ୍ଧରେ କିଛି କାମ କରିବେ, ମୋର ଦଳିତ ଭାଇ ଭଉଣୀମାନଙ୍କର ବିରୁଦ୍ଧରେ କିଛି ଯିବେ, ଆଇନ ଅମାନ୍ୟ ଆନ୍ଦୋଳନ ଆମେ କରିବୁ। ଆଇନ ଅନୁସାରେ ୟାଙ୍କ ପାଇଁ ଆମେ ପ୍ରତିକାର କରିବୁ। ତେଣୁ ଏଇ ଗୋଟିଏ ପଦ ଆପଣମାନଙ୍କୁ ମୁଁ ସବିଶେଷ ଜଣାଇବା ପାଇଁ ହେଲା ଯେ ଜିଲ୍ଲାପାଳ ମହାଶୟ ତାଙ୍କର ଭୁଲକୁ ସ୍ୱୀକାର କଲେ ଯେ ମୁଁ ଜରୁରୀ କାମରେ ଥିଲି। ଆମେ ତାଙ୍କୁ କହିଲୁ ଏଣୁ ଏଣିକି ଆପଣ ଆସିବେ, ଦାବିପତ୍ର ନେଇକି ଯିବେ। ଇଏ ହେଲା କଥା। ଧନ୍ୟବାଦ।
ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।